ସ୍ୱାଗତମ। ସ୍ୱାଗତ କର ରଘୁ ବାବୁ, ସ୍ୱାଗତମ। ପୂର୍ବତନ ବିଧାୟକ ରଘୁ ବାବୁ ଜିନ୍ଦାବାଦ। ତୁମରା ପଞ୍ଚାୟତ ସ୍ୱାଗତ କର ରଘୁ ବାବୁ, ସ୍ୱାଗତମ। ଚିଲିକା ସ୍ୱାଗତ କର ରଘୁ ବାବୁ, ସ୍ୱାଗତମ।
ଖୋର୍ଦ୍ଧା ଜିଲ୍ଲା ବାଣପୁର ବ୍ଲକ ତୁମୁରାପୁଟ ଗ୍ରାମ ପଞ୍ଚାୟତରେ ପୂର୍ବତନ ବିଧାୟକ ଶ୍ରୀଯୁକ୍ତ ରଘୁନାଥ ସାହୁଙ୍କ ତତ୍ତ୍ୱାବଧାନରେ ବିଜେଡିର ବନ୍ଧୁ ମିଳନ ଓ ମିଶ୍ରଣ ପର୍ବ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ପ୍ରଥମେ ପୂର୍ବତନ ବିଧାୟକ ଶ୍ରୀଯୁକ୍ତ ରଘୁନାଥ ସାହୁଙ୍କୁ ଗାଡ଼ିରୁ ଓହ୍ଲାଇ ମହିଳାମାନଙ୍କ ଦ୍ୱାରା ପୁଷ୍ପମାଲ୍ୟ ଦେବା ସହିତ ଶ୍ରୀଯୁକ୍ତ ରଘୁନାଥ ସାହୁଙ୍କୁ ସଭାସ୍ଥଳକୁ ପାଛୋଟି ନେଇଥିଲେ। ତତ୍ସହିତ ତୁମୁରାପୁଟ ଗ୍ରାମ ପଞ୍ଚାୟତର ନିକଟସ୍ଥ ବାବା ବାଲୁକେଶ୍ୱର ମନ୍ଦିରରେ ପହଞ୍ଚି ବାବାଙ୍କ ଆଶୀର୍ବାଦ ନେଇ ସଭାରେ ପହଞ୍ଚିଥିଲେ ପୂର୍ବତନ ବିଧାୟକ ରଘୁନାଥ ସାହୁ। ପରେ ପରେ ବାଣପୁର ବ୍ଲକ ଉପସଭାପତି ଶ୍ରୀଯୁକ୍ତ ସୁକାନ୍ତ କୁମାର ଭୋଳ ପ୍ରାରମ୍ଭିକ ସୂଚନା ପ୍ରଦାନ କରିଥିଲେ। ଏହି ବନ୍ଧୁ ମିଳନ କାର୍ଯ୍ୟକ୍ରମରେ ମୋରାମୋରି ପଞ୍ଚାୟତର ବିଜେଡି ସଂଗଠକ ଶେଖ ଆବିଦ ହୋସେନ ଓରଫ ପବନା, ବାଣପୁର ବ୍ଲକ ବିଜେଡି ଉପସଭାପତି ସୁକାନ୍ତ କୁମାର ଭୋଳ, ଚିଲିକା ବିଜେଡି ସଂଗଠକ ରମେଶ ମହାପାତ୍ର, ତୁମୁରାପୁଟ ପଞ୍ଚାୟତର ପୂର୍ବତନ ସରପଞ୍ଚ, କୁମାରଙ୍ଗ ପଞ୍ଚାୟତର ବିଜେଡି ସଂଗଠକ ରଞ୍ଜନ ପ୍ରଧାନ ସମେତ ବିଜେଡିର ବହୁ ମାନ୍ୟଗଣ୍ୟ ବ୍ୟକ୍ତି ଯୋଗ ଦେଇଥିଲେ। ଉକ୍ତ କାର୍ଯ୍ୟକ୍ରମରେ ଏକ ମିଶ୍ରଣ ପର୍ବ ଦେଖିବାକୁ ମିଳିଥିଲା। ଏହି ମିଶ୍ରଣ ପର୍ବରେ କିଛି ବିଜେପିର କର୍ମୀ ଓ ସଂଗଠକମାନେ ବିଜେପି ଛାଡ଼ି ବିଧିବଦ୍ଧ ଭାବେ ବିଜେଡିର ଯୋଗ ଦେଇଥିବା ଜଣାପଡ଼ିଛି। ସେମାନଙ୍କ ମଧ୍ୟରେ ତୁମୁରାପୁଟ ପଞ୍ଚାୟତର କିଛି ଛାମୁଆ ବିଜେପି ନେତାମାନେ ବିଜେଡିରେ ଯୋଗ ଦେଇଥିଲେ। ସେମାନଙ୍କୁ ବନ୍ଧୁ ମିଳନ କାର୍ଯ୍ୟକ୍ରମରେ ଶ୍ରୀଯୁକ୍ତ ରଘୁନାଥ ସାହୁ ଉତ୍ତରୀୟ ଓ ପୁଷ୍ପମାଲ୍ୟ ଦେଇ ସ୍ୱାଗତ କରିଥିଲେ। ତେବେ ଚିଲିକାରେ ବିଧାୟକ ପ୍ରାର୍ଥୀ ଭାବରେ ଚିଲିକା ନିର୍ବାଚନ ମଣ୍ଡଳୀର ସୁଖ ଦୁଃଖରେ ଘର ପାଖରେ ପହଞ୍ଚି ପାରୁଥିବା ସ୍ଥାନୀୟ ପ୍ରାର୍ଥୀ ରଘୁନାଥ ସାହୁଙ୍କୁ ଆଗାମୀ ନିର୍ବାଚନରେ ବିଜେଡି ଦଳରୁ ପ୍ରାର୍ଥୀ କରିବା ପାଇଁ ନିଜ ନିଜର ବକ୍ତବ୍ୟ ପ୍ରଦାନ କରିଥିଲେ। ସମସ୍ତଙ୍କର ଗୋଟିଏ ଲକ୍ଷ୍ୟ ଓ ଉଦ୍ଦେଶ୍ୟ ଥିଲା, ଆସନ୍ତା 2024 ନିର୍ବାଚନରେ ପୁଣି ଥରେ ରଘୁନାଥ ସାହୁଙ୍କୁ ବିଧାୟକ ଭାବରେ ଦେଖିବା ପାଇଁ। ରାଜନୈତିକ ଦୃଷ୍ଟିକୋଣରୁ କହିବାକୁ ଗଲେ ଚିଲିକା ନିର୍ବାଚନ ମଣ୍ଡଳୀରେ ବିଜେଡିର ପ୍ରଚାର ପ୍ରସାର କାର୍ଯ୍ୟକ୍ରମରେ ପ୍ରଥମ ସ୍ଥାନରେ ଅଛନ୍ତି ପୂର୍ବତନ ବିଧାୟକ ଶ୍ରୀଯୁକ୍ତ ରଘୁନାଥ ସାହୁ। ଦିନ ଯେତିକି ପାଖେଇ ଆସୁଛି, ଚିଲିକା ନିର୍ବାଚନ ମଣ୍ଡଳୀରେ ସେତିକି ରାଜନୀତି ସରଗରମ ହେବାରେ ଲାଗିଛି। 800ରୁ ଉର୍ଦ୍ଧ୍ୱ କର୍ମୀ ଓ ଛାମୁଆ ସଂଗଠକମାନଙ୍କୁ ନେଇ ବାବା ବାଲୁକେଶ୍ୱର ପୀଠରେ ଏକ ବନ୍ଧୁ ମିଳନ ସଭାର ଆୟୋଜନ କରିଥିଲେ ପୂର୍ବତନ ବିଧାୟକ ଶ୍ରୀଯୁକ୍ତ ରଘୁନାଥ ସାହୁ। ତୁମୁରାପୁଟ ଗ୍ରାମ ପଞ୍ଚାୟତ ଲୋକମାନଙ୍କର ଗୋଟିଏ କଥା, ପୂର୍ବତନ ବିଧାୟକ ଶ୍ରୀଯୁକ୍ତ ରଘୁନାଥ ସାହୁ ଆମରି ନେତା, ଆମ ସୁଖ ଦୁଃଖର ସାଙ୍ଗସାଥୀ ଓ ଆମ ପଡ଼ୋଶୀ ଘର ଲୋକ ମଧ୍ୟ, ଏଥିରେ ତିଳେ ମାତ୍ର ସନ୍ଦେହ ନାହିଁ। ଆଗାମୀ ନିର୍ବାଚନ 2024ରେ ଆମେ କେବଳ ପୂର୍ବତନ ବିଧାୟକ ଶ୍ରୀଯୁକ୍ତ ରଘୁନାଥ ସାହୁଙ୍କୁ ହିଁ ଦରକାର ବୋଲି ଦାବି କରିଥିଲେ ତୁମୁରାପୁଟ ପଞ୍ଚାୟତର ଲୋକମାନେ।
ମୁଁ ଅଂଶୁ ପ୍ରସାଦ ସାମନ୍ତରାୟ, ମାଣିକପୁର, ତୁମୁରାପୁଟ ଗ୍ରାମ ପଞ୍ଚାୟତ।
ଆଜି ବନ୍ଧୁ ମିଳନ କାର୍ଯ୍ୟକ୍ରମ ରଘୁ ସାହୁ ପୂର୍ବତନ ବିଧାୟକ, କଣ କହିବେ?
ପୂର୍ବତନ ବିଧାୟକ ଶ୍ରୀଯୁକ୍ତ ରଘୁନାଥ ସାହୁ 2009 ମସିହାରେ ତ ବିଧାୟକ ଥିଲେ। 2014 ମସିହାରେ ଅଳ୍ପ କିଛି ଭୋଟରେ ହାରି ଯାଇଥିଲେ, ଯୋଉଟାକୁ ଆମେ ଭାବୁଛୁ ସେ ହାରି ନଥିଲେ। କିଛି ନିର୍ଦ୍ଦିଷ୍ଟ ବ୍ୟକ୍ତିଗଣ ନିଜର ସ୍ୱାର୍ଥ ପାଇଁ ତାଙ୍କୁ ଅସୁବିଧାରେ ପକାଇଥିଲେ ଏବଂ 2019, 2014ରୁ ଯୋଉ ଇଲେକ୍ସନ, ନୂଆ ଇଲେକ୍ସନ 19 ପର୍ଯ୍ୟନ୍ତ, ସେତେବେଳେ ଯେତେବେଳେ ଗଣେଶ ଜଗଦେବ ଆସିକି ଜିତିଥିଲେ, ଆକ୍ଚୁଆଲି ଗଣେଶ ଜଗଦେବ ଜିତି ନଥିଲେ।
ହରେଇ ଦିଆଯାଇଛି।
ଏକଦମ ତ 100ରୁ 100 ଦବଦବା ଅଛି ଆଜ୍ଞା, ସେମିତି କହିଲେ।
କଣ ଜାଣିଲେ ଆପଣଙ୍କ ଦବଦବା ଅଛି? କେମିତି ଜାଣିଲେ ଆପଣ? କଣ ଅଛି ତାଙ୍କ ପାଖରେ?
ଆମେ ଲୋକମାନଙ୍କର ମତାମତ ନଉଛୁ, ଚାରିଆଡେ ବୁଲୁଛୁ, ଶୁଣୁଛୁ, ଯୋଉମାନେ କି ପ୍ରାର୍ଥୀ ହିସାବରେ ରଘୁନାଥ ସାହୁଙ୍କୁ 100ରୁ 100 ଭୋଟ ଦଉଛନ୍ତି।
କାହିଁକି ଭୋଟ ଦଉଛନ୍ତି? କଣ କାରଣ କଣ?
କଣ ପାଇଁ ରଘୁନାଥ ସାହୁ ଚିଲିକା ନିର୍ବାଚନ ମଣ୍ଡଳୀର ସମସ୍ତ ଜନସାଧାରଣଙ୍କର କେବଳ ଗୋଟିଏ ଲକ୍ଷ୍ୟ ତାଙ୍କର, ଜନସାଧାରଣଙ୍କର ସେବା କରିବା ନିସ୍ୱାର୍ଥପର ଭାବେ। ସେ ପିସି ନିଅନ୍ତି ନାହିଁ ଆଜ୍ଞା, ପ୍ରଥମ କଥା। ଦ୍ୱିତୀୟ କଥା, ସେ କାମ ଦାମରେ ସବୁବେଳେ ଆଗରେ ଥାନ୍ତି ଯେ କେମିତି କାମ ହବ ଲୋକମାନଙ୍କର, ବୁଝିଲେ? ତେଣୁ ଯୋଉମାନେ ବି କହନ୍ତି ଯେ ଯୋଉମାନେ ବିରୋଧ କଲେ ତାଙ୍କୁ ଅସୁବିଧା ହେଲା କଣ ନା ପିସି କାର୍ଯ୍ୟକ୍ରମରେ ସେମାନଙ୍କର ବାଧା ସୃଷ୍ଟି ହେଲା। ସେଥିପାଇଁ ରଘୁନାଥ ସାହୁଙ୍କୁ ବିରୋଧ କଲେ, କିନ୍ତୁ ଆକ୍ଚୁଆଲି ସମସ୍ତ
ବର୍ତ୍ତମାନ ଆପଣ ଆଗାମୀ 24 ନିର୍ବାଚନରେ ଆପଣ କାହାକୁ ଚାହୁଁଛନ୍ତି କହିଲେ?
2024 ନିର୍ବାଚନରେ ଆମର ପ୍ରାର୍ଥୀ, ବିଜେଡି ପ୍ରାର୍ଥୀ ଶ୍ରୀଯୁକ୍ତ ରଘୁନାଥ ସାହୁ।
କଣ ତାଙ୍କ ପାଖରେ ଗୋଟେ ଭଲ ଗୁଣ ଅଛି ଯାହା ଆପଣ ଚାହୁଁଛନ୍ତି?
ଦେଖନ୍ତୁ ସାର୍, କେବେ ହେଲେ ଆପଣଙ୍କର ଗୋଟେ ଜିନିଷ ଗଣ୍ଡଗୋଳକୁ କେବେ ବି ପ୍ରଶ୍ରୟ ଦିଅନ୍ତିନି ସାର୍। ଯଦି ବି କୌଣସି ଜାଗାରେ ଗଣ୍ଡଗୋଳ ସୃଷ୍ଟି ହୁଏ, ସେଠି ସାର୍ ସବୁବେଳେ ଚାହାନ୍ତି ଶାନ୍ତି ସମାଧାନ। ତା ଛଡା ପ୍ରଥମରୁ କହିଛି ଯେ ସାର୍ ପିସି ନିଅନ୍ତି ନାହିଁ ଏବଂ ପିସିକି ବିରୋଧ କରନ୍ତି, ଯୋଉଥିପାଇଁ କିଛି ସ୍ୱାର୍ଥ ଥିବା ବ୍ୟକ୍ତିଗଣ ତାଙ୍କୁ ବିରୋଧ କରି ଚାଲିଛନ୍ତି ଆଜ୍ଞା।
ବର୍ତ୍ତମାନ କାହାକୁ ଚାହୁଁଛନ୍ତି? ରଘୁ ସାହୁ ଚାହୁଁଛନ୍ତି, ପୂର୍ବ ଆଉ କିଛି ଠିଆ ଚାହୁଁଛନ୍ତି? କାହାକୁ?
ନା ସାର୍, କାହାକୁ ନାହିଁ, କେବଳ ରଘୁନାଥ ସାର୍।
ରଘୁନାଥ।
ମୋ ନାମ ବିକ୍ରମ ବେହେରା, ମାଣିକପୁର, ତୁମୁରାପୁଟ ଗ୍ରାମ ପଞ୍ଚାୟତ, ଚିଲିକା ନିର୍ବାଚନ ମଣ୍ଡଳୀ, ବାଣପୁର ବ୍ଲକ।
ଆଚ୍ଛା, କଣ କହିବେ ବର୍ତ୍ତମାନ ପୂର୍ବତନ ବିଧାୟକ ଯୋଉ ଥିଲେ ଏବେ
ମୁଁ କହିବାକୁ ଚାହେଁ, ରଘୁନାଥ ବାବୁ ହଉଛନ୍ତି ଭଲ ବିଧାୟକ ଏବଂ ସମସ୍ତଙ୍କର ହୃଦୟ ନବୀନ ପଟ୍ଟନାୟକ ଭଳି ରଘୁବାବୁ ରଘୁନାଥ ସାହୁଙ୍କ ପାଖରେ ଚିଲିକା ନିର୍ବାଚନ ମଣ୍ଡଳୀ ସମସ୍ତ ଭୋଟରଙ୍କର, ସମସ୍ତ ଲୋକମାନଙ୍କର ହୃଦୟ ଅଛି ରଘୁନାଥ ସାହୁଙ୍କ ପ୍ରତି।
କାହିଁକି?
କାହିଁକି ମୁଁ ମୋ ପଞ୍ଚାୟତ କହୁନି, ମୁଁ ଚିଲିକା ନିର୍ବାଚନ ମଣ୍ଡଳୀରେ ବି ଦୋକାନ, ଚା ଖଟି, ପାନ ଦୋକାନ, ଏସବୁ ଜାଗାରେ ଯେଉଁଭଳି ବାବୁ ଭାଷଣରେ କହୁଥିଲେ, ଇଏ ସତ କଥା। ମୁଁ ବି ମନେ ମନେ ଚିନ୍ତା କଲି, ବାବୁ ଜାଣିଲେ କେମିତି ଚା ଖଟି ପାନ ପ୍ରକୃତ କଥା। ତ ଚିଲିକା ନିର୍ବାଚନର ପ୍ରତି ଜାଗାରେ ଏମିତିକି ବିଜେପି ବାଲା, ବିଜେପି କର୍ମୀ ମଧ୍ୟ କହନ୍ତି, ଯଦି ରଘୁବାବୁ ଚିଲିକା ନିର୍ବାଚନ ମଣ୍ଡଳୀ ଟିକେଟ ପାଆନ୍ତି, ତାହେଲେ ଆମେ ନିଶ୍ଚିତ ଭାବରେ ରଘୁବାବୁଙ୍କୁ ସାହାଯ୍ୟ କରିବୁ।
ନିଜର ଉଦ୍ଦେଶ୍ୟ କଣ?
ଉଦ୍ଦେଶ୍ୟ ହେଉଛି ରଘୁବାବୁ କାହାକୁ ଶୋଷଣ କରନ୍ତି ନାହିଁ। ପଇସା କାହାର ଲାଞ୍ଚ କାହାକୁ ଏସବୁ ମାଗନ୍ତି ନାହିଁ। ସିଏ ବରଂ ଯିଏ ଯାଇଛି ତାଙ୍କ ଦ୍ୱାରକୁ ସେ 5 ଟଙ୍କା ହଉନା କାହିଁକି ଲୋକମାନଙ୍କୁ ଦେଇଛନ୍ତି, ଲୋକମାନଙ୍କ କଥା ବୁଝିଛନ୍ତି ଆଉ ଲୋକମାନଙ୍କର ଆପତ୍ତି ଅଭିଯୋଗ ସେ ଯାହା ତାଙ୍କ ବୁଦ୍ଧିରେ ଜାଣନ୍ତି, ସେ ସାଙ୍ଗେ ସାଙ୍ଗେ ପଦକ୍ଷେପ ନେବା ପାଇଁ ପ୍ରସ୍ତୁତ ହୁଅନ୍ତି।
ତ ବର୍ତ୍ତମାନ ବିଧାୟକ
ଏଇଟା ଗୋଟେ ବଡ ଭାଇ, ଆମେ ଆଜି ନୁହଁ, ସବୁବେଳେ ହିଁ ରଘୁବାବୁଙ୍କ ସମୟଠୁ, ମୁଁ ଯେବେଠୁ ରଘୁବାବୁଙ୍କ ସହିତ ମିଶିଲି, ମୁଁ ସେବେଠୁ ଜାଣିଲି, ସେ ଯେତିକି ଜାଣିଛନ୍ତି, ତାଙ୍କର ଯେତିକି ବୁଦ୍ଧି ଅଛି, ଯେତିକି ଶିକ୍ଷା ଅଛି, ଯାହା ଅଛି, ସେ କାର୍ଯ୍ୟ କରିବା ପାଇଁ, କୌଣସି ଆପତ୍ତିର ସମାଧାନ କରିବା ପାଇଁ ସାଙ୍ଗେ ସାଙ୍ଗେ ସେ ପଦକ୍ଷେପ ନିଅନ୍ତି, ସମୟ ନିଅନ୍ତି ନାହିଁ। କାହାକୁ ଶୋଷଣ କରନ୍ତି ନାହିଁ। କାହାକୁ ପଇସା, କୌଣସି କଣ୍ଟ୍ରାକ୍ଟର, କୌଣସି ଡିଲର ମୋତେ ପଇସା ଦବୁ କି କଣ କରିବୁ, ସେସବୁ ବାବଦରେ ବି କିଛି କହନ୍ତି ନାହିଁ। ବରଂ ଯିଏ ଯାଏ, ସେ ଅଟୋ ଖର୍ଚ୍ଚ ହଉନା କାହିଁକି, ଖାଦ୍ୟ ଜଳଖିଆ ହଉନା କାହିଁକି, ସେ ଅହରହ 5 ଟଙ୍କା ଦେଇକି ଛାଡ଼ନ୍ତି। ଶୂନ୍ୟରେ ବି ତାଙ୍କ ଦୁଆରୁ କେହି ଫେରନ୍ତି ନାହିଁ।
ଆପଣ କାହାକୁ ଦେଖିବାକୁ ଚାହୁଁଛନ୍ତି?
ଆମେ ରଘୁନାଥ ସାହୁଙ୍କୁ ଦେଖୁ।
କାହିଁକି ଦେଖିବାକୁ ଚାହୁଁଛନ୍ତି?
ରଘୁନାଥ ସାହୁ ଏଇଥିପାଇଁ ଦେଖୁଛୁ, ତାଙ୍କ ସ୍ୱଚ୍ଛତା ଏବଂ ହୃଦୟ ନିର୍ମଳ, ଏଇଥିପାଇଁ ଆମେ ବହୁତ ଖୁସି।
ତାହେଲେ ଆପଣ ଦରକାର ରଘୁନାଥ ସାହୁ।
ରଘୁନାଥ ସାହୁ।
ଧନ୍ୟବାଦ। କୋଉ ଆସିଥିଲେ? କୋଉଠି କଣ ପାଇଁ ଆସିଥିଲେ ଏଠିକି? ଆଚ୍ଛା, କଣ ଚାହୁଁଛନ୍ତି ଆପଣ ରଘୁ ସାହୁକୁ? କାହିଁକି? ଭଲ ମାନେ କଣ?
ଭଲ ମାନେ କଣ, ସବୁ କିଛି ମାନେ ବିପଦ ଆପଦ ସବୁବେଳେ ସାହାଯ୍ୟ ସମସ୍ତେ ଅଛନ୍ତି ଆଉ।
ଆଚ୍ଛା, ଆପଣ ରଘୁ ସାହୁ କେତେ କେତେ ଥର ଆପଣ ସାହାଯ୍ୟ ପାଇଛନ୍ତି?
ଆମ ପିଲାଦିନ ଆମେ ଏଠି ଅଛୁ, ଆମ ପିଲାଦିନରୁ ଆମେ ସାହାଯ୍ୟ ପାଉଛୁ। ବାପା ମା ବି କହୁଥିଲେ ଯେ ଆମେ ବାପା ମା ଆମେ।
ଆଜିର ଯୋଉ ଅନୁଷ୍ଠାନ ହେଲା, ଏ ଅନୁଷ୍ଠାନ ବହୁ ମୂଲ୍ୟବାନ ଅନୁଷ୍ଠାନ। ଆଉ ଆମେ ଆଜି ଯାହା ଦେଖିଲୁ, ଜନତା ଦଳଙ୍କର ଯୋଉ ଆମର ନେତୃତ୍ୱ ଦେଖିଲୁ, ତାଙ୍କର ଯୋଉ କାର୍ଯ୍ୟକ୍ରମ କଲୁ, ସେଇଟା ଗୋଟେ ବଡ଼ ଗୌରବର କଥା। ମୁଁ ଆଶା କରୁଛି ବର୍ତ୍ତମାନ ଆମର ଏ ତୁମୁରାପୁଟ ପଞ୍ଚାୟତର ମାନେ ନୂତନ ସୂର୍ଯ୍ୟ ଉଦୟ ହେବାକୁ ଯାଉଛି, ମୁଁ ଆଶା କରୁଛି। କାହିଁକି ନା ମୁଁ ଜଣେ ଏଇ ତୁମୁରାପୁଟ ପଞ୍ଚାୟତର ପ୍ରତାପ ଗ୍ରାମର ଜଣେ ଅଧିବାସୀ। ଆମର ଏ ତୁମୁରାପୁଟ ପଞ୍ଚାୟତର ମାନେ ନୂତନ ସୂର୍ଯ୍ୟ ଉଦୟ ହେବାକୁ ଯାଉଛି, ମୁଁ ଆଶା କରୁଛି। କାହିଁକି ନା ମୁଁ ଜଣେ ଏଇ ତୁମୁରାପୁଟ ପଞ୍ଚାୟତର ପ୍ରତାପ ଗ୍ରାମର ଜଣେ ଅଧିବାସୀ। ମୋର ଦୁଃଖ ସମସ୍ୟା ଅନେକ କିଛି ଅଛି, କିନ୍ତୁ ବର୍ତ୍ତମାନ
ତମ ନାଁ କଣ? କୁଆଡ଼େ ଆସିଥିଲା ଆଜି?
ଆଜ୍ଞା, ମୁଁ ଆଜ୍ଞା 20 ବର୍ଷ ହେଲା ଆଜ୍ଞା ତାପରେ ଆଜ୍ଞା ଏବେ ଆଜ୍ଞା 5 ବର୍ଷ 6 ବର୍ଷ ହେଲାଣି ଆଜ୍ଞା ଆମେ
ଆପଣ କାହିଁକି ରଘୁବାବୁ ପାଖକୁ ଆସିଲେ? କଣ ଉଦ୍ଦେଶ୍ୟ କଣ ଅଛି?
ଆଜ୍ଞା, ଆମର ସବୁ ଆଜ୍ଞା ଆମର ଭଲ ମନ୍ଦ ସବୁ ଆଜ୍ଞା ସବୁ ଆମର ସେଥିପାଇଁ ଆଜ୍ଞା ଆମେ
କେତେ ଖୁସି ଅଛନ୍ତି?
ଦେଖିବାକୁ ଆସିଥିଲି।
ରଘୁବାବୁ ଦେଖି ଆସିଥିଲେ। କାହିଁକି ରଘୁବାବୁ ଦେଖି ଆସିଥିଲ? ନା, କଣ ରଘୁବାବୁ ପାଖେ କଣ ଅଛି? କଣ ପାଇଁ ଦେଖି ଆସିଥିଲ ରଘୁବାବୁ?
ଅସୁବିଧା ଥିଲା ବୋଲି ଆସିଲୁ।
ଆପଣଙ୍କ ଅସୁବିଧା କଣ ଥିଲା?
ଲାଷ୍ଟ ମିନିଟ୍ରେ ହାତ ଦିଟା କଟିଗଲା।
ହଁ, ତାପରେ?
ଆଉ ବାବୁ ଦେଖା ଆସିଲେ, ବାବୁ କହିବେ ଦେବି କିଛି କଣ କରିବେ ଆଉ।
ରଘୁବାବୁ ଖୁସି।
ରଘୁବାବୁ ଆପଣ ମାନେ କେତେ ବର୍ଷ ଇଏ କଲେଣି, ଚିହ୍ନିଲେଣି?
ହଁ, ଚିହ୍ନିଲେ, ଆଗରୁ ବି ଚିହ୍ନିଦେଲେ ବି।
ଚିହ୍ନିଦେଲେ।
ଆଉ ତାଙ୍କ ଗୋଦାମରେ ମୁଁ ବି କାମ କରିଥିଲି ମିଲରେ 60 ଟଙ୍କା ଟାଇମରେ ଏବେ କାମ କରିଥିଲି ତାଙ୍କ ଧାନ ମିଲରେ।
ଭଲ ଲୋକ?
ହଁ, ଭଲ ଲୋକ।
କେମିତି ଲୋକ ସେ?
ବଢିଆ ଲୋକ।
ଆଉ ଯୋଉ ଆଗାମୀ ନିର୍ବାଚନ ଆସିବେ, ସେ ବର୍ତ୍ତମାନ ଏମଏଲଏ ଠିଆ ହେବାକୁ ଚାହୁଁଛନ୍ତି, କଣ କହିବେ ଆପଣ?
ଏମଏଲଏ ତ ଖୁସି ହବ?
ହଁ, ଖୁସି।
ବହୁତ ଖୁସି।
ବହୁତ ଖୁସି।
କିଏ ଏମଏଲଏ ହେବାକୁ ଚାହୁଁଛନ୍ତି?
ରଘୁବାବୁ ଚାହୁଁନ୍ତୁ, ଭଲ ଖୁସି ଆମେ ଭାବୁଛୁ।
ମୁଁ ସନ୍ତୋଷ ବିଷୟ, ତୁମୁରାପୁଟ ପଞ୍ଚାୟତ, ମୋର ଘର ହେଲା ରାଣୀପୁରା।
ଆଜି ବନ୍ଧୁ ମିଳନ କାର୍ଯ୍ୟକ୍ରମ ହେଇଥିଲା।
କଣ କହିବେ?
ଆଜି ବୋଲେ ଦେଖିକି ବହୁତ ଆମ ଯୋଉ ତୁମୁରାପୁଟ ପଞ୍ଚାୟତରେ ବହୁତ ବାଧା ବିଘ୍ନ ଚାରିପଟେ ସବୁ ଯୋଉ ରାବଣ ଦଳ ଜାଲ ବିଛେଇଥିଲେ, କିନ୍ତୁ ରଘୁନାଥ ସାହୁ ସିଏ ହଉଛି ରଘୁବଂଶ, ତେଣୁକରି ତାଙ୍କ ଯୋଉ ରାମଙ୍କର ଭକ୍ତ ଯୋଉ ହନୁମାନ, ସେ ଜାଲକୁ ଛିଣ୍ଡେଇ ଫୋପାଡ଼ି ସେ ବହୁ ସଂଖ୍ୟାରେ ଆସିକି ଯୋଗ ଦେଇଥିଲେ ବନ୍ଧୁ ମିଳନରେ। ତେଣୁକରି ଆମର ଯୋଉ ତିନିଟା block, Banapur block, Balugaon block, Chilika block, ତେଣୁ ରଘୁବାବୁଙ୍କର ଯୋଉ ଭଳିଆ କାର୍ଯ୍ୟକଳାପ, କିଏ ମରିଲେ ବି ତାଙ୍କ ଶ୍ମଶାନ ପାଖକୁ ଯିବା, କୌଣସି ପ୍ରକାର ସୁବିଧା ଅସୁବିଧା ରାତି ଅଧରେ ଫୋନ କଲେ ବି ତାଙ୍କ ପାଖରେ ପହଞ୍ଚିଯିବା, ତାଙ୍କର ଏଇଟା ହଉଛି ଗୋଟେ ଭଲ ଗୁଣ। ତେଣୁକରି ସିଏ
ଦଳ ତରଫରୁ ବର୍ତ୍ତମାନ
ବିଜେଡି ଦଳ ତରଫରୁ ବର୍ତ୍ତମାନ ଯୋଉ ପ୍ରକାର ତ ଗୋଟେ ମାର ପାଞ୍ଚଟା ପୁଅ, ତେଣୁ ସମାନ ବୁଦ୍ଧି ନଥାଏ, ନିଜ ନିଜ ବାଟରେ ଯାଉଛନ୍ତି। କିନ୍ତୁ ସମସ୍ତେ ମତ ସର୍ଭେ ରେକର୍ଡ ଯାହା ହଉଛି, ରିପୋର୍ଟ ହଉଛି ଯେ ବର୍ତ୍ତମାନ ବିଜେଡି ଦଳକୁ ନବୀନ ବାବୁ ଟିକେଟ ଦଉଛନ୍ତି। ଚିଲିକା ନିର୍ବାଚନ ମଣ୍ଡଳୀୟ ରଘୁବାବୁଙ୍କୁ ଟିକେଟ ମିଳୁଛି, ମୋର କନଫର୍ମ। ଆଉ ସେ ତିନିଟାଙ୍କ ବ୍ଲକରୁ 15-15 ହଜାର ଭୋଟରେ ଆଗେଇ ଚାଲିବେ। ମୁଁ ବି ଜଗନ୍ନାଥଙ୍କ ପ୍ରାର୍ଥନା କରୁଛି, ସେ ବହୁ ସଂଖ୍ୟାରେ ଗୋଟେ ଯେମିତି ଆମ ଦେଶ ପାଇଁ ଖେଳୁଛନ୍ତି ସଚିନ ତେନ୍ଦୁଲକର, ଲୋକ ଯେମିତି ଗୋଟେ ମନେ ପକାଉଛନ୍ତି ଯେ ସିଏ ଗୋଟେ ୱାର୍ଲଡ ଭଗବାନ। କାହିଁକି ନା 16ଟା ଦେଶର ଫାଷ୍ଟ ବୋଲରକୁ ସେ ଗୋଡେଇକି ଗୋଡେଇ ପିଟନ୍ତି। ତେଣୁ ସେଇଭଳିଆ ଇଏ ଏମିତି ଗୋଟେ ମହାନ ବ୍ୟକ୍ତି, ସେ ଜଗନ୍ନାଥଙ୍କ ଭକ୍ତ, ସେ 50,000 ପ୍ଲସ୍ ଜିତିବା ମୋର ସେଇ ଯୋଉ ଭଗବାନଙ୍କ ପ୍ରାର୍ଥନା, ସେ ଉପରକୁ ଯାଆନ୍ତୁ। ଗୋଟେ ମନ୍ତ୍ରୀ ଭାବରେ ମୁଁ ଦେଖିବାକୁ ଚାହେଁ, କାହିଁକିନା ଏଠି ଯୋଉ ସେ ଏକ ନମ୍ବର ବର୍ତ୍ତମାନ ସ୍ୱପ୍ନ ରଖିଛନ୍ତି, ଯେମିତି ଆମର ନବୀନ ବାବୁ ବର୍ତ୍ତମାନ ପାଇଁ ଓଡ଼ିଶାର ଏକ ନମ୍ବର ଅଛନ୍ତି, ତେଣୁ ରଘୁବାବୁ ଆମର ଚିଲିକାର ଏକ ନମ୍ବର ହେବେ। ଆଉ ଏଇଟା ମୋର ସ୍ୱପ୍ନ ସାକାର ହେବ।
ଆପଣ ନାଁଟା କହିଲେ?
ମୋ ନାଁ ହଉଛି ଗୀତା ନାୟକ।
କୋଉଠୁ ଆସିଥିଲେ?
ରାଜଗୁଡ଼ାରୁ।
କୁଆଡ଼େ ଆସିଥିଲେ?
ମିଟିଂ।
କିଏ ମିଟିଂ କରୁଥିଲା? ରଘୁବାବୁ। କଣ ଶୁଣିଲ ମିଟିଂରେ?
ମିଟିଂରେ ସବୁ କିଛି ଶୁଣିଲେ ଯେ ରଘୁବାବୁ କହିଲେ ଇଲେକ୍ସନରେ ଭୋଟ ହେଲେ ମୁଁ ସମସ୍ତଙ୍କର ଦୁଃଖ ସୁଖର ସାଥୀ।
ଆପଣ ଚାହୁଁଛନ୍ତି ଇଲେକ୍ସନରେ ରଘୁବାବୁ ଠିଆ ହୁଅନ୍ତୁ?
ନିଶ୍ଚିତ।
କାହିଁକି ଚାହୁଁଛନ୍ତି?
ରଘୁବାବୁ ଠିଆ ହେଲେ ଆମ ପାଇଁ ଭଲ, ଆମ ସମସ୍ତଙ୍କ ପାଇଁ, ଆମ ଜନଗଣ ପାଇଁ, ସମସ୍ତଙ୍କ ପାଇଁ ଭଲ।
କଣଟା ଭଲ? ଭଲଟା ମାନେ କଣ? କଣ ଭଲ ତାଙ୍କର?
ଭଲ ମାନେ ରୋଡ ଘାଟ, ଘର ଦ୍ୱାର ସବୁ କିଛି ପାଇଁ ରଘୁବାବୁ ହିଁ ଭଲ। ମତେ ଯେତିକି ଲାଗୁଛି ଯେ ରଘୁବାବୁ ହିଁ ଜିତିଲେ ଭଲ।
ଆଚ୍ଛା, ଆପଣଙ୍କ ବର୍ତ୍ତମାନ ଯୋଉ ଆସୁଛି ଇଲେକ୍ସନ, ଆପଣ ରଘୁବାବୁ ଠିଆ ହେଲେ ଆପଣଙ୍କ କାମ ହେଇଯିବ ଆପଣ ଭାବୁଛନ୍ତି?
ନିଶ୍ଚିତ।
କଣ ପାଇଁ? କାହିଁକି? କଣ କାରଣ?
ଆମର ସେତିକି ଭରସା ଅଛି।
ଭରସା ଅଛି।
ଆମେ ରଘୁବାବୁଙ୍କୁ ଦେଖି ଆସୁ 18 ବର୍ଷ ହେଲା।